ଗଗନଦୀପ ସିଂ ଯୋଉ ସାମଗ୍ରୀ ମତେ ଦେଇଛନ୍ତି, ସେ ସାମଗ୍ରୀ ବାବଦରେ ମୁଁ କହିସାରିଛି, ସ୍ପଷ୍ଟୀକରଣ ଆମେ ଟିଭିରେ ଦେଇସାରିଛୁ। ସେ ବାବଦରେ ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ ସେ ଯୋଉ ଜିନିଷ ଗୁଡ଼ିକ ଆମକୁ ଦେଇଛନ୍ତି, ସେ ଅତ୍ୟନ୍ତ ରଦ୍ଦି ଜିନିଷ, ବହୁତ ରଦ୍ଦି, ମାନେ କହିପାରିବା ପୁରୁଣା କ୍ୱାଲିଟିର ଜିନିଷ ସେ ଆମକୁ ଦେଇଛନ୍ତି। ତାର କାରଣ ହଉଛି, ଯଦି ଇଓଡବ୍ଲ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ସେ କଥା ବି ଚାହୁଁଛୁ, ଯଦି ଇଓଡବ୍ଲ୍ୟୁ ଚାହୁଁଛନ୍ତି ପ୍ରକୃତରେ ତାଙ୍କର ଜଣେ ଆଇଟି ଏକ୍ସପର୍ଟକୁ ନେଇକି ଆମ ଅଫିସକୁ ଯାଆନ୍ତୁ, ଆମେ ମନା କରୁନାହୁଁ। ଆଇଟି ଏକ୍ସପର୍ଟକୁ ନେଇକି ଇଓଡବ୍ଲ୍ୟୁ ଆମ ଅଫିସକୁ ଯାଆନ୍ତୁ, ସେମାନେ ନିଜେ ଦେଖନ୍ତୁ କୋଉ କ୍ୱାଲିଟିର ଜିନିଷ ସେ ଆମକୁ ଦେଇଛନ୍ତି। ମୋର ଚାମ୍ବରରେ ଗୋଟେ ଟିଭି ଲାଗିଛି, ସୋନି ଲେଖା ହେଇଛି, ସୋନି ଟିଭି, 32 ଇଞ୍ଚ ସୋନି ଟିଭି ଲେଖା ହେଇଛି। ଯେତେବେଳେ ସେ ସାମଗ୍ରୀର ଇନଷ୍ଟଲେସନ କରୁଥିଲେ, ସେତେବେଳେ ମୋ ପାଖରେ ସେ ବସିଥିଲେ ଏବଂ ତାର ଦ୍ୱିତୀୟ ଦିନ ଯେତେବେଳେ ମୁଁ ଦେଖିଲି, ସେଥିରୁ ସେ ସୋନିର ଏସ୍ କଟି ଯାଇଛି। ମୁଁ ପଚାରିଲି, ଗଗନ, ଇଏ ଏସ୍ କଣ କଟିଗଲା ହଠାତ୍? ନୂଆ ଟିଭିଟା ନା ପୁରୁଣା ଟିଭି ଇଏ? ସେ ସେଠୁ ମାନିଲେ ଯେ ଇଏ ଗୁଡ଼ିକ ଏଇ ଯୋଉ ସୋନି ଲେଖା ହେଇଛି, ସୋନିଟା ହଉଛି ଆକ୍ଚୁଆଲି ସୋନି ବ୍ରାଣ୍ଡର ନୁହେଁ। ଦିଲ୍ଲୀରେ ଏ ପ୍ରକାର ମାଲ ବହୁତ ମିଳୁଛି। ଆପଣ ସୋନି ଚାହିଁଲେ ମିଳିପାରିବ, ସାମସଙ୍ଗ ମାଇଲେ ଯଦି ଚାହିଁବେ ସାମସଙ୍ଗର ମଧ୍ୟ ଆପଣ ଷ୍ଟିକର ଲଗେଇକି ନେଇପାରିବେ। ସବୁ ପ୍ରକାର କ୍ୱାଲିଟିର ବ୍ରାଣ୍ଡର ଜିନିଷ ଆପଣ ପାଇପାରିବେ। ଆପଣ ଯାହା ଚାହିଁବେ ତାହା ମୁଁ ଦେଇଦେବି। ମୁଁ କହିଲି, ତାହେଲେ ଅରିଜିନାଲ ରେଟ୍ କାହିଁକି ଆପଣ ପକେଇଛନ୍ତି? ସେଠୁ ସାଙ୍ଗେ ସାଙ୍ଗେ କଣ 32-34 ହଜାର ଟଙ୍କା ସେ ପକେଇଥିଲେ, ସାଙ୍ଗେ ସାଙ୍ଗେ 17,000କୁ ପଳେଇ ଆସିଲେ। ଆମେ ବୁଝିଲୁ ସେ ଯୋଉଟା 17,000 ଲେଖିଛନ୍ତି, ସେଇଟା 17,000 ବି ନୁହେଁ, 7,000 ଟଙ୍କାରେ ଦିଲ୍ଲୀରେ ମିଳୁଛି ସେ ମାଲ। ଆପଣ ତାପରେ ଆମର ସନ୍ଦେହ ବହୁତ ବଢିଲା, କାରଣ ଯେତେବେଳେ ସେ ଇନଷ୍ଟଲେସନ କରୁଥିଲେ, ଦୀର୍ଘ ସମୟ ଧରିକି, ଦୀର୍ଘ ଦିନ ଧରିକି ସେ ଇନଷ୍ଟଲେସନ ପରେ ବି ଟିଭି ଚାଲିଲା ନାହିଁ। ମୁଁ ତାକୁ ବାରମ୍ବାର ପଚାରିଲି, ମୁଁ କହିଲି କାହିଁକି? ଆମେ ତ ଗୋଟିଏ ତ ଥିଓରି ଅଛି, ଆପଣ ଯୋଉ ସେଇ ପ୍ରକାର ମେକାନିଜମ ଭିତରେ ଗଲେ ଟିଭିରେ ଟେଲିକାଷ୍ଟ ହବ, ସେ କାହିଁକି ହେଇପାରୁନାହିଁ? ସେ ଧୀରେ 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 ଜଣା ପଡିଲା ଯେ ସବୁ ଜିନିଷ ଗୁଡିକ ପୁରୁଣା କ୍ୱାଲିଟିର ଏବଂ ସେକେଣ୍ଡ ହ୍ୟାଣ୍ଡ ଜିନିଷ ସେ ଆଣିକିରି ଆମ ଅଫିସରେ ଲଗେଇଛନ୍ତି। ତେଣୁ ସେଇଠୁ ଆମର ଡାଉଟ ହେଲା। ଯେତେବେଳେ ସେ କୋଟିଏ 19 ଲକ୍ଷ ଟଙ୍କାର ଗୋଟେ ବିଲ୍ ଦେଲେ, ତାପରେ ସେ ନିଜେ ପଳେଇ ଆସିଲେ କାଟି କୁଟି। ମୁଁ କହିଲି, ଗଗନ, ऐसा मत करो, ଇଏ ଯୋଉ ଯାହା ଯାହା ଲେଖୁଛ ଭୁଲ ଲେଖୁଛ ସବୁ, କାରଣ ତମେ ନିଜେ ମାନୁଛ ପୁରୁଣା କ୍ୱାଲିଟିର ଜିନିଷ ଲଗେଇଛ, ତେଣୁ ତମେ ରେଟଟାକୁ ଆଉଥରେ ରିଭାଇଜ କର। ସେ 60-65 ଲକ୍ଷକୁ ପଳେଇ ଆସିଲେ। କୋଟିଏ 20 ଲକ୍ଷ ଟଙ୍କାର ଜିନିଷ ତାଙ୍କ ନିଜ ହାତରେ ସେ 60-65 ଲକ୍ଷ ଟଙ୍କାକୁ ପଳେଇ ଆସିଲେ ସେ। ତାପରେ ବି ଯେତେବେଳେ ଆମେ ସବୁ ଜିନିଷ ଗୁଡାକୁ ତନଖି କଲୁ, ଆମ ନିଜର ଆଇଟି ଏକ୍ସପର୍ଟକୁ ଡାକିକି ତାକୁ ରେଟ୍ ଭାଲୁଏସନ କଲୁ, ସେ 24-25 ଲକ୍ଷ ଟଙ୍କାରୁ ଅଧିକ ହବ ନାହିଁ। ଆମେ ତାକୁ 13 ଲକ୍ଷ ଟଙ୍କା ଦେଇଛୁ କାଗଜ ପତ୍ରରେ, ତାକୁ ଆମେ ଯାହା ଦେଇଛୁ ସେଥିରେ ଆକାଉଣ୍ଟରେ ଦେଇଛୁ 13 ଲକ୍ଷ ଟଙ୍କା। ସେ ହାର୍ଡଲି 7-8 ଲକ୍ଷ, 10 ଲକ୍ଷ ଟଙ୍କା ପାଇବେ। ମୁଁ ତାକୁ ବାରମ୍ବାର କହିଲି, ତୁମେ ଆସ, ତୁମର ଜଣେ ଲୋକକୁ ଡାକ, ଆମର ଜଣେ ଲୋକ ଏଠି ରହିବ, ତାର ଭାଲୁଏସନ ହବ, ଯାହା ପଇସା ଦରକାର ଆମେ ତ ଆପଣଙ୍କୁ ଦେଇଦେବୁ। ସେ ଦେଢ ବର୍ଷ ଧରିକି ଆମକୁ ଧରାଛୁଆଁ ଦଉନାହାନ୍ତି। ଯାହା ଯାହା ସେ ଲେଖିଛନ୍ତି ଯେ ମୁଁ ତାଙ୍କୁ ଗୋଟେ କଣ ସଲଭେନ୍ସି ସାର୍ଟିଫିକେଟ ଦେଲି, ମୋ ପାଖରେ କୋଟି କୋଟି ଟଙ୍କା ଥିଲା, ଏ କଥାକୁ ମୁଁ ଆସିବି। ତେଣୁ ଯେତେବେଳେ ଗଗନଦୀପ ସିଂ ନିଜେ ଆଭଏଡ କରୁଥିଲେ ଯେ ୟାର ଭାଲୁଏସନ କରିବା ପାଇଁ, ଯେତେବେଳେ ସେ ନିକଟରେ ଆସିଥିଲେ, ସପ୍ତାହେ 2 ସପ୍ତାହ ତଳେ ଆସିଥିଲେ, ଯୋଉ କଥା ସେ ଲେଖିଛନ୍ତି, ସେ ତାଙ୍କୁ ମୁଁ ସେତେବେଳେ ଆମର ଜଣେ ଏକ୍ସପର୍ଟକୁ ଡାକିଲୁ। ସେ ତାଙ୍କୁ ଆଭଏଡ କଲେ ଏବଂ ଅଫିସରେ ବଡ ପାଟି କରି କହିଲେ ଯେ ମୁଁ କିଛି ଭାଲୁଏସନ କରିବି ନାହିଁ, ମତେ 60-65 ଲକ୍ଷ ଟଙ୍କା ଯାହା ମୁଁ ବିଲ୍ ଦେଇଛି ମତେ ସେତିକି ଦିଅନ୍ତୁ। ମୁଁ ତାହା ସମ୍ଭବ ନୁହଁ କେବେ ବି। ଆରମ୍ଭରୁ ଆମେ କହିଛୁ ନା ଆମେ କାହାକୁ ଠକିବୁ, ନା ଆମକୁ କିଏ ଠକିବ ତାକୁ ବରଦାସ୍ତ କରିବ, ହେଇପାରିବ ନାହିଁ। ଆପଣଙ୍କର ରିଏଲିଟି ଯେତିକି ସେତିକି ପଇସା ଆପଣ ନେଇକି ଯିବେ। ଇଏ ହଉଛି ଗଗନଦୀପ ସିଂର କଥା। ହଠାତ୍ ଗଗନଦୀପ ସିଂ ଆସିବା, ଇଓଡବ୍ଲ୍ୟୁରେ ପହଞ୍ଚିଯିବା, ଇଓଡବ୍ଲ୍ୟୁ ମୋ ଘରକୁ ଛାପା ମାରିବା ଏବଂ ତାପରେ ଅଫିସକୁ ନ ଯିବା, ତାର ଭାଲୁଏସନ ମୁଁ ତ ଚାହୁଁଛି ଇଓଡବ୍ଲ୍ୟୁ ଟିମ୍ ତାଙ୍କର ଆଇଟି ଟିମ୍କୁ ନେଇକି ପହଞ୍ଚି ଯାଆନ୍ତୁ, ଭାଲୁଏସନ କରନ୍ତୁ, ତାଙ୍କର ଯେତିକି ପଇସା ଅଛି ଆମେ ତାଙ୍କୁ ସେତିକି ପଇସା ଦବୁ, କିନ୍ତୁ ରିଅଲ ରେଟ୍ରେ ଦବୁ, ଆମେ ତାକୁ ଅଧିକ ରେଟ୍ରେ ଦେଇପାରିବୁ ନାହିଁ।